Hello everyone, welcome to C's Kitchen. ଆଜି ନେଇ ଆସିଛୁ ଗୋଟେ ଟ୍ୟାଙ୍ଗି ଚଟପଟା ରେସିପି, ପ୍ଲାଷ୍ଟିକ ଚଟନି, ପାପାୟା ଚଟନି। ଝଟପଟ ଷ୍ଟାର୍ଟ କରିବା। ଗୋଟେ ପାପାୟା 1 କେଜିର ନେବା, ତାକୁ ପିଲ୍ ଅଫ୍ କରି ଭଲ ଭାବରେ ଧୋଇ ତାକୁ ଗ୍ରେଟ୍ କରିନେବା। ଏଇଭଳି ସରୁ ସରୁ ଭାବରେ ଗ୍ରେଟ୍ କରିନେବା। ଗ୍ରେଟେଡ୍ ପାପାୟା ରେଡ଼ି ଅଛି। ଗୋଟେ କଡ଼େଇ ବା ଫ୍ରାଇଂ ପ୍ୟାନ୍ ନେବା ଓ ସେଥିରେ ଯେଉଁ ଗ୍ରେଟେଡ୍ ପାପାୟାକୁ ଢାଳିବା। ସେଥିରେ ଜଷ୍ଟ ଲୁଣ ଆମେ 1 ଟି ସ୍ପୁନ୍ ପକାଇବା, ଖଟା ମିଠା ଟେଷ୍ଟଟାକୁ ବାଲାନ୍ସ ରଖିବା ପାଇଁ। ଏବେ କଡ଼େଇକୁ ଢାଙ୍କି ନେବା ଓ ଫ୍ଲେମ୍ଟିକୁ ଲୋ କରିଦେବା। ଗ୍ରେଟେଡ୍ ପାପାୟାଟିକୁ ଲୁଣ ସହିତ ଗୋଳେଇ ନେଇଥିବା। ଏବେ ସେଥିରେ ଚିନି ମିଶାଇବା ଓ ତାକୁ ଭଲ ଭାବରେ ଗୋଳେଇ ନେବା। ଏଇ ରେସିପିଟି ଭାତ ହେଉ ବା ରୁଟି ହେଉ ବା ପରଟା ହେଉ, ସବୁଥିରେ ଆପଣ ଏହାର ମଜା ନେଇପାରିବେ। 7-8ଟି ଇଲାଇଚି କ୍ରଶ୍ କରି ସେଇ ଗୁଣ୍ଡଟିକୁ ଏଇ ଚଟଣିରେ ମିଶାଇ ନେବା। କିଛି ସମୟ ତାକୁ ପୁଣି ଢାଙ୍କି ଦେବା। ଦେଖିବା ସେଥିରୁ ପାଣି ଛାଡ଼ିଯିବ ଓ ପପାୟାଟି ସିଝିଯିବ ମଧ୍ୟ। ଆଶା କରୁଛି ଟ୍ରାଏ ନିଶ୍ଚିତ କରିବେ ଆଉ ଫିଡ଼ବ୍ୟାକ୍ ସେୟାର ମଧ୍ୟ କରିବେ। ପାପାୟାର ଟେକ୍ସଚର ଦେଖି ବୁଝି ହେଉଛି ସିଝି ଯାଇଛି ଗ୍ରେଟେଡ୍ ପାପାୟା ଗୁଡ଼ିକ। ଏବେ ଏଠି ଆମେ 6ଟାରୁ 8ଟାର ଲେମ୍ବୁର ରସ କାଢ଼ି ରଖିଥିଲୁ। ଲେମ୍ବୁ ରସଟିକୁ ତା ସହିତ ମିଶାଇ ଦେବା ଓ ଭଲରେ ଗୋଳେଇ ନେବା ଓ ଗୋଳେଇ ନେଇ ସୁଇଚ୍ ଅଫ୍ କରିବା ଷ୍ଟୋଭକୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ ରେସିପି ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଭୁଲିବେ ନାହିଁ। ଆପଣଙ୍କ ଫିଡ଼ବ୍ୟାକ୍ ଆମ ସହିତ ପକ୍କା ସେୟାର କରିବେ। ଧନ୍ୟବାଦ।